ରବିବାର ଥିଲା ତ ରୁମ୍ ସଫା ସାରିକି ମୁଁ ରେଡ଼ି ହେଇଗଲି ସବୁ ଡ୍ରେସ୍ ସଫା କରିବା ପାଇଁ। ତ ଜାଣିଥିବେ, ରବିବାର ଦିନ ସିନା ଛୁଟି, କିନ୍ତୁ ସେଦିନ ସବୁଠୁ ଅଧିକା କାମ ଥାଏ। ସବୁ କାମ ସାରିଦେଇକି ଟିକେ ମାର୍କେଟ ଯାଇଥିଲି, କ'ଣ ପାଇଁ ନା ମୋତେ ଟିକେ ପରିବା କିଣିବାର ଥିଲା। ପରିବା କିଛି କିଣି ସାରିଲା ପରେ ମୁଁ ଟିକେ ମଟନ୍ ଧରିକି ପଳେଇ ଆସିଥିଲି, କ'ଣ ପାଇଁ ନା ଏମିତିରେ ସଣ୍ଡେ ଥିଲା ଆଉ ବହୁତ ଦିନ ହେଲା ମଟନ୍ ବି ମୁଁ ଖାଇନଥିଲି। ତ ମଟନ୍କୁ ବଢ଼ିଆ ସେ ହଳଦୀ ଆଉ ଲୁଣ ମ୍ୟାରିନେଟ୍ କରିକି ରଖିଥିଲି। ତାପରେ ଆଳୁ କାଟିକି ବି ରଖିଥିଲି, କ'ଣ ପାଇଁ ନା ମଟନ୍ରେ ଆଳୁ ନ ପଡ଼ିଲେ ତାର ମଜା ଆସିବନି। ତ ଏବେ ଆପଣଙ୍କୁ ମୁଁ ଦେଖେଇ ଦେଉଛି, ମାର୍କେଟରୁ ଆଳୁ, ପିଆଜ, ଟମାଟୋ, ବାଇଗଣ ଆଉ କଞ୍ଚା ଲଙ୍କା ବହୁତ କିଛି ଏମିତି ଜିନିଷ ଆଣିଥିଲି। ତାପରେ ଦେଖିପାରୁଥିବେ, ପାଗ ଆଜି ବହୁତ ହି ବଢ଼ିଆ କରିଛି, ତ ସେଥିପାଇଁ ଭାବିଲି କିଛି ଗୋଟେ ଚଟପଟା ଖାଇବି ବୋଲି। ତ ପଞ୍ଜାବୀ ତଡ଼କା ଆଉ ତା ସାଙ୍ଗରେ ଟମାଟୋ, ଧଣିଆ ପତ୍ର, କଞ୍ଚା ଲଙ୍କା ମିଶେଇକି ଆଉ ଲେମ୍ବୁ ଚିପୁଡ଼ି ଗୋଟେ ବଢ଼ିଆ ସେ ଚଟପଟା ରେଡ଼ି କରିଦେଲି। ତ ଦେଖନ୍ତୁ, ଏ ପାଗକୁ ଏଇ ଚଟପଟା ବସିକି ମୁଁ ଏନ୍ଜୟ କରୁଛି। ତ ଆପଣମାନେ ଏମିତି କରିକି କିଛି ଖାଆନ୍ତି କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ତ ମଟନ୍ ମସଲା ରେଡ଼ି ହେଲା ପରେ ମଟନ୍ ସେଥିରେ ଆଡ଼୍ କରିକି ବଢ଼ିଆ ସେ ଗୋଳେଇ ଦେଲି ଆଉ ତାକୁ ଛାଡ଼ିଦେଲି ପୁରା ମଟନ୍ ତରକାରୀ ରେଡ଼ି ହେବା ପାଇଁ। ତ ଏଇଠି ରେଡ଼ି ହେଇଯାଇଥିଲା ଜିରା ରାଇସ୍, ତା ସାଙ୍ଗରେ ମଟନ୍ ତରକାରୀ। ତ ମୁଁ ଶାନ୍ତିରେ ଲଞ୍ଚ କରିଦେଲି। ତ ଆପଣମାନେ ରବିବାର ଦିନ କ'ଣ କ'ଣ ଆଇଟମ୍ କରିକି ଖାଇଥିଲେ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଜୟ ଶ୍ରୀରାମ।